ଶେଷ ହେଲା ରାଜ୍ୟସଭା ନାମାଙ୍କନ। ବିଜେପିରୁ ମନମୋହନ ସୁଜିତ ବିଜେପି ସମର୍ଥିତ ପ୍ରାର୍ଥୀ ଭାବେ ଦିଲ୍ଲୀପ ରାୟଙ୍କ ନୋମିନେସନ। ବିଜେଡିରୁ ସଂତୃପ୍ତ ଏବଂ ବିଜେଡି କଂଗ୍ରେସ ସମର୍ଥିତ ପ୍ରାର୍ଥୀ ଭାବେ ଦତ୍ତେଶ୍ୱର ହୋତାଙ୍କ ନାମାଙ୍କନ। ଟୋକନ ବଢ଼ାଉଛି ଟେନସନ। ବରଗଡ଼ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାନ ଗଦେଇ ଚାଷୀଙ୍କ ପ୍ରତିବାଦ। ଅତାବିରା ସହରାଟିକରା ମଣ୍ଡିରେ 365 ଜଣ ଚାଷୀଙ୍କୁ ମିଳୁନି ଟୋକନ। ଜିଲ୍ଲାରେ 2000ରୁ ଅଧିକ ଚାଷୀଙ୍କର ହୋଇନି ପଞ୍ଜୀକରଣ। ପାର୍କ ପାଲଟିଛି ଅସାମାଜିକଙ୍କ ଆଡ୍ଡାସ୍ଥଳୀ। ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହେଉଛି ଖେଳ ଉପକରଣ, ସୃଷ୍ଟି ହେଉଛି ଜଙ୍ଗଲର ଭ୍ରମ। କେନ୍ଦ୍ରାପଡ଼ା ଓ କୋରାପୁଟରୁ ସାମ୍ନାକୁ ଆସିଲା ଦୁଇଟି ଚିତ୍ର। ଦୁର୍ନୀତି ଅଭିଯୋଗ ଆଣିଲେ ସ୍ଥାନୀୟ ବାସିନ୍ଦା।